ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ତିନି ତୁଣ୍ଡରେ ପ୍ରବନ୍ଧର ଟପ୍ 26ଟି MCQ ପ୍ରଶ୍ନର ଉତ୍ତରକୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ମୋଟ ଉପରେ ଯଦି ଆପଣମାନେ +2 ପରୀକ୍ଷା ଭଲ କରିକି ଆଗକୁ ଅଧିକ ପାଠ ପଢ଼ିକି ଗୋଟେ ଭଲ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପାଠ ତ ଭଲ ଭାବରେ ପଢ଼ିବାକୁ ପଡ଼ିବ, ତା ସହିତ ଦେଶ ଦୁନିଆର ଖବର ବା ବାହାର ଜ୍ଞାନ ମଧ୍ୟ ଆପଣଙ୍କ ମୁଣ୍ଡରେ ଆଜିଠାରୁ ହିଁ ପୂରେଇବାକୁ ପଡ଼ିବ। ଯାହାଫଳରେ ଯେତେବେଳେ ଆଗକୁ ଆପଣ ଚାକିରି ଖୋଜିବାକୁ ଯିବେ, ଚାକିରିରେ ଯେତେବେଳେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁରେ ଆପଣଙ୍କୁ ଭାଇବା କ୍ୱେଶ୍ଚିନ୍ ପଚାରିବେ, ସେତେବେଳେ ଆପଣ ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ଆରାମରେ ଦେଇକି ଆପଣଙ୍କର ଚାକିରିଟାକୁ ଆପଣ ସହଜରେ ପାଇପାରିବେ। ତେବେ ପାଠ ତ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ବହି ଅଛି। ବାହାର ଖବର କହିଲେ ଯେମିତି ଖେଳ ଖବର ହେଉ କିମ୍ବା ଆମର ଫିଲ୍ମ ଖବର ହେଉ, ଦେଶ ଦୁନିଆର ଖବର ହେଉ, ରାଜ୍ୟ ଖବର, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଖବର, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ଏସବୁ ଗୁଡ଼ାକୁ ଆମର କୁହାଯାଏ ବାହାର ଖବର। ଏ ବାହାର ଖବର ଆପଣ ପାଇବେ କେଉଁଠୁ? କେଉଁଠୁ ଯଦି ପାଇବେ ବୋଲି ଆପଣ ପ୍ରଶ୍ନ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ରଖିଛି ଗୋଟେ ଚ୍ୟାନେଲ୍, ଯାହାର ନାଁଟା କି ଓଡ଼ିଆ ଦେବୀ ଟିଭି। ଏ ଚ୍ୟାନେଲରେ ପ୍ରତିଦିନ ଗୋଟିଏ ହିଁ ଭିଡ଼ିଓ ଯାଏ। ସେ ଭିଡ଼ିଓଟା ଆମର ସକାଳ 6ଟାରେ ଯାଏ, ଯେତେବେଳେ କି ପିଲାମାନଙ୍କର ମୁଣ୍ଡ ପୁରା ଶାନ୍ତ ହେଇକି ରହିଥିବ। ସେ ଶାନ୍ତ ସମୟରେ ସେ ଦିନ ଯାକର ଟପ୍ 10ଟା ଖବର ମୁଁ ଦିଏ, ଯେଉଁ 10ଟା ଖବର କି 6ରୁ 8 ମିନିଟ୍ ସମୟ ଭିତରେ ମୁଁ ଦିଏ। ଆଉ ଆଜିଠାରୁ ଆପଣ ଯଦି ଦେଶ ଦୁନିଆର ଖବର ସହିତ ଖେଳ ଖବର, ଫିଲ୍ମ ଖବର, ଏସବୁ ଗୁଡ଼ାକ ଖବର ଆଜିଠାରୁ ପ୍ରତିଦିନ 10 10ଟା ନିଜ ମୁଣ୍ଡରେ ପୂରେଇବେ, ତାହେଲେ ଧୀରେ ଧୀରେ ଆପଣ ଯେତେବେଳେ +2 ପରେ ଅନ୍ୟାନ୍ୟ ପାଠ ପଢ଼ିକି ଚାକିରି ଖୋଜିବାକୁ ଯିବେ, ଆପଣ ବାହାର ଜ୍ଞାନରେ ପୁରା ଷ୍ଟ୍ରଙ୍ଗ ହେଇକି ରହିଥିବେ। ଯାହାଫଳରେ ଯେକୌଣସି ଚାକିରିକୁ ଆପଣ ଯିବେ, ସେ ଭାଇବା କ୍ୱେଶ୍ଚିନ୍ ସେମାନେ ଯାହା ବି ପଚାରିବେ, ଖୁବ୍ ସହଜରେ ଉତ୍ତର ଦେଇକି ଆପଣମାନେ ସେ ଚାକିରିକୁ ଆଣିପାରିବେ। ତାହେଲେ ବର୍ତ୍ତମାନ ଆପଣ ଯାଇକି ୟୁଟ୍ୟୁବରେ ଖୋଜିପାରିବେ। ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ଖୋଜିବା ପାଇଁ ହେଲେ ଆପଣମାନଙ୍କୁ ୟୁଟ୍ୟୁବରେ ଏଇଭଳିଆ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ, @OdiaDeviTV। ଏଇଭଳିଆ ସବୁଯାକ ସ୍ମଲ୍ ଲେଟରରେ ଲେଖିବେ, ଲଗେଇକି ଲଗେଇକି ଲେଖିବେ। ଲେଖିକି ୟୁଟ୍ୟୁବରେ ସର୍ଚ୍ଚ କଲେ ଏ ଚ୍ୟାନେଲ୍ ଆପଣ ପାଇଯିବେ। ପାଇଯାଇକି ତାକୁ ସବସ୍କ୍ରାଇବ୍ କରିକି ରଖିବେ। ପ୍ରତିଦିନ ସକାଳ 6ଟାରେ ଏମିତି ଗୋଟେ ଛୋଟିଆ ଭିଡ଼ିଓଟେ ଯିବ ଆପଣଙ୍କ ପାଖକୁ, ତାକୁ ଦେଖିବେ। ମୋତେ ବି କମେଣ୍ଟ କରିଦେବେ ଯେ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରୁ ଆସିଲୁ ବୋଲି। ଓକେ, ତାହେଲେ ଯିବା ଆମର ଆଜିକାର ପାଠକୁ ଆମେ ଦେଖିବା। ତ ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଆମ ଉତ୍ତରଟା ଆସିବ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ତ ଲୋକ ପ୍ରତିନିଧିର ଅର୍ଥଟା ହେଲା, ଯେଉଁ ଲୋକଟାକୁ ଆମେ ଶାସନ ଗାଦିରେ ବସଉଛୁ ବା ଆମର ଶାସକ ବୋଲିକି ବାଛୁଛୁ, ସେଇ ଲୋକଟାକୁ ଲୋକ ପ୍ରତିନିଧି ବୋଲିକି କୁହାଯାଏ। ଆଉ ସିଏ ଠିକ୍ ଶାସନ ବିଷୟରେ ଯଦି ଜ୍ଞାନ ଜାଣିଥିବ, ତାହେଲେ ଆମେ ତାକୁ ବାଛିବା ଯଦି ସିଏ ଆମର ଶାସନଟା ଠିକ୍ ଭାବରେ କରିପାରିବ। ଏଇ କଥା ଏଠି ଲେଖା ହେଇଛି। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ, ଏଠି ପଚରାଯାଉଛି, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଆକୁ କ'ଣ କୁହାଯାଏ? ଆକୁ ଆମର ଗଣତନ୍ତ୍ର ବୋଲିକି କୁହାଯାଏ। ଗଣର ଅର୍ଥ ହେଲା ଲୋକମାନେ, ତନ୍ତ୍ରର ଅର୍ଥ ହେଲା ଶାସନ। ତ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଲୋକମାନଙ୍କର ଶାସନକୁ ହିଁ ଗଣତନ୍ତ୍ର ଶାସନ ବୋଲିକି କୁହାଯାଏ। ତାପରେ ଆମର 3 ନମ୍ବର କ୍ୱେଶ୍ଚେନ୍, ଏଠି ପଚରାଯାଉଛି, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ଅଜ୍ଞମାନେ ଯିଏ ଜାଣିନଥିବ, ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଆମ ଉତ୍ତରଟା କ'ଣ ହେବ? ଉତ୍ତରଟା ହେବ ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ମାନେ କ'ଣ? ପ୍ରୋପାଗଣ୍ଡା ମାନେ ହେଲା ପ୍ଲାନିଂ। ପ୍ଲାନିଂ ମାନେ କ'ଣ? ଯେଉଁ ଦେଶର ଲୋକମାନେ ଅଧିକାର କ'ଣ, କର୍ତ୍ତବ୍ୟ କ'ଣ, ଏସବୁ ଜାଣିନଥାନ୍ତି, ମାନେ ଯାହା ଏବେ ବର୍ତ୍ତମାନ ଆମେ ଯେଉଁ ଡିସ୍କସନ୍ କଲେ, ଦେଶ ଦୁନିଆର ଖବର, ବାହାର ଖବର, ଯେଉଁମାନେ କିଛି ଜାଣିନଥିବେ, ସେଠି କାମ କୁଆଡ଼େ ଚାଲିବ? ତେଣୁ ସେଠି କେବଳ ପ୍ଲାନିଂରେ ହିଁ ରହିଯିବ ସିନା, କାମଟା ଆଉ କାମରେ ଲାଗିପାରିବନି। ତାପରେ ଆମର 4 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ମନେ ରଖନ୍ତୁ, ଗଣତନ୍ତ୍ରରେ ଜନତାର ଶାସନ ମାନେ ଲୋକମାନେ ଯେତେବେଳେ ଶାସନ କରିବେ, ସେମାନେ କେମିତି ଶାସନ କରିବେ? ପ୍ରତ୍ୟକ୍ଷ ଭାବରେ କରିବେ ନା ପରୋକ୍ଷ ଭାବରେ କରିବେ? ତ ଆମର ଉତ୍ତରଟା ହେଲା ପରୋକ୍ଷ ଶାସନ ହେବା ସ୍ୱାଭାବିକ, ମାନେ ନିହାତି ଦରକାର। ତାପରେ ଆମର 5 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କାହାକୁ ନା ନିଜେ ନିଜକୁ ହିଁ ଶାସନ କରନ୍ତି। ଆଉ କାହାକୁ କରନ୍ତି? ଗଣତନ୍ତ୍ର ପରା, ଗଣ ମାନେ ଲୋକମାନେ, ତନ୍ତ୍ର ମାନେ ଶାସନ। ଲୋକମାନେ ନିଜେ ନିଜକୁ ଶାସନ କରିବାକୁ ଗଣତନ୍ତ୍ର ଶାସନ ବୋଲିକି କୁହାଯାଏ।
ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ଉତ୍ତରଟା କ'ଣ ହେବ? ଆମର ଆନ୍ସରଟା ଆସିଯିବ ଯେଉଁଟାକି ରହିଛି ଗଣତନ୍ତ୍ର ଶାସନ। ଏ ଗଣତନ୍ତ୍ର ଶାସନରେ ଯେଉଁଠିକି ଆମର ଲୋକ ପ୍ରତିନିଧିମାନେ ରହନ୍ତି, ସେଇ ଜାଗାରେ ଆମର ଶାସକ ଆଉ ଶାସିତ, ସେ ଦୁଇ ଜଣ, ଶାସକମାନେ ଯିଏ ଶାସନ କରୁଛି, ଶାସିତ ମାନେ ଆମେ ସାଧାରଣ ଲୋକମାନେ, ଏ ଦୁଇ ଜଣ ଯାକ ଏକ ଆଉ ଅଭିନ୍ନ, ମାନେ ସେମାନଙ୍କ ମଧ୍ୟରେ କୌଣସି ମଧ୍ୟ ପାର୍ଥକ୍ୟ ନାହିଁ। ତାପରେ ଆମେ ନେକ୍ସଟ ଦେଖିବା ଆମର 7 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡଟା ହେଉଛି ଲୋକ ପ୍ରତିନିଧି ମନୋନୟନ, ମାନେ ଯାହାକୁ ଆମେ ନେତା ବୋଲିକି ବାଛିବା, ସେ ନେତାଟାକୁ ବାଛିବାଟା ହିଁ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ସେ ଯଦି ଠିକ୍ ନେତା ହେଇଥିବ, ତାହେଲେ ଆମର ଦେଶ ବା ଆମର ଶାସନଟା ଭଲ ଚାଲିଲା। ସେ ଯଦି ଠିକ୍ ଭାବରେ ହେଇନଥିବ, ଠିକ୍ ନେତା ହେଇନଥିବ, ତାହେଲେ ଶାସନ ଭଲ ଚାଲିବନି। ତାପରେ ଆମର 8 ନମ୍ବର ପ୍ରଶ୍ନରେ ଆମର ରହିଛି, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ ବାହାରି ପଡ଼ନ୍ତି ନା ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଜନତାର ପ୍ରତିନିଧି ମାନେ ନେତା, ନେତା ହେବା ପାଇଁ ବାହାରି ପଡ଼ନ୍ତି। ତ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ, ବିରାଡ଼ି ମାନେ ବିଲେଇ, ବୈଷ୍ଣବ ମାନେ ଯିଏ ଆମିଷ ଖାଏନି, ସବୁବେଳେ ଭଗବାନଙ୍କର ନାମ ଧରେ, ତାକୁ କୁହାଯାଏ। ବିଲେଇ ତ କେବେ ବି ଆଇଁଷ ଛାଡ଼ି ପାରିବନି। ତେଣୁ ଯିଏ କହେ ଯେ ବିଲେଇ ଆଇଁଷ ଛାଡ଼ିବ, ସେଇଟା ଭୁଲ କଥା। ତେଣୁ ଯେଉଁମାନେ ବିରାଡ଼ି ବୈଷ୍ଣବ, ସେଇମାନେ ଶାସନ କ୍ଷମତା କେବଳ ପାଇବା ପାଇଁ ଆସନ୍ତି। ତା ମାନେ ହେଉଛି କ'ଣ? ଠକ। ବିରାଡ଼ି ବୈଷ୍ଣବର ଅର୍ଥ ହେଲା ଠକ। ବିଲେଇ ତ କେବେ ଆଇଁଷ ଛାଡ଼ି ପାରିବନି। ଠିକ୍ ସେମିତି ଯେଉଁମାନେ ଲୋଭୁଆ ଲୋକ, ସେମାନେ ସବୁବେଳେ ଲୋଭ ହିଁ କରିବେ। ସେମାନେ କ୍ଷମତା ପାଇବା ଲୋଭରେ ଆସନ୍ତି କ'ଣ ପାଇଁ ନା ଜନତାର ପ୍ରତିନିଧି ହେବା ପାଇଁ। ତାପରେ ଆମର 9 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ, ମାନେ ସବୁଠାରୁ ଭଲ? ଆମର ଗଣତନ୍ତ୍ର ଶାସନଟା ହେଉଛି ସର୍ବୋତ୍କୃଷ୍ଟ, ମାନେ ସବୁଠାରୁ ଭଲ। ତାପରେ 10 ନମ୍ବରରେ ରହିଛି, ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ କିଭଳି ପ୍ରତୀୟମାନ ହେବା ଉଚିତ? ଏବେ ଉପରେ ଆମେ ଆଉ ଗୋଟେ ପ୍ରଶ୍ନରେ ଦେଖିଥିଲେ, ଆମ ଉତ୍ତରଟା ହେଉଛି ଏକ ଆଉ ଅଭିନ୍ନ, ମାନେ ଯିଏ ଶାସକ, ଶାସକ ମାନେ ଯିଏ ଆମର ନେତା, ଶାସିତ ମାନେ ଯେଉଁମାନେ ସାଧାରଣ ଲୋକମାନେ, ଏ ଦୁଇ ଜଣ ଯାକ ମଧ୍ୟରେ କୌଣସି ମଧ୍ୟ ପାର୍ଥକ୍ୟ ନ ରହିବା ଆବଶ୍ୟକ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କିପରି ହେବା ସ୍ୱାଭାବିକ? କିପରି ହେବା? ଏବେ ଉପରେ ଆଉ ଗୋଟେ ପ୍ରଶ୍ନରେ ଆମେ ଦେଖିଥିଲେ ପରୋକ୍ଷ ହେବା ସ୍ୱାଭାବିକ, ମାନେ ନିହାତି ଦରକାର। ତାପରେ ଆମର 12 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ? ଏଇଟାକୁ ମଧ୍ୟ ଆମେ ଉପରେ ଦେଖିଥିଲେ ଆଉ ଗୋଟେ ପ୍ରଶ୍ନରେ, ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ମେରୁଦଣ୍ଡ ମାନେ ଆମର ପିଠିର ପଛପଟରେ ଯେଉଁ ଲମ୍ବା ହାଡ଼ଟା ଅଛି, ତାକୁ ମେରୁଦଣ୍ଡ ହାଡ଼ କୁହାଯାଏ। ସେ ହାଡ଼ଟା ଯେତେ ସିଧା ରହିବ, ଆମେ ସେତେ ଟାଣୁଆ ମଣିଷଟେ ହେଇକି ରହିବା। ଠିକ୍ ସେମିତି ଆମର ଲୋକ ପ୍ରତିନିଧି ସେଇଭଳି ଭାବରେ ଯଦି ଟାଣ ହେଇଥିବ, ଭଲ ହେଇଥିବ, ତାହେଲେ ଶାସନଟା ଭଲ ହେବ। ତେଣୁ ଲୋକ ପ୍ରତିନିଧି ମନୋନୟନଟାକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲିକି କୁହାଯାଏ। ତାପରେ ଆମର 13 ନମ୍ବର ପ୍ରଶ୍ନରେ ପଚରାଯାଉଛି, ସମଷ୍ଟିଗତ ପ୍ରଗତି କାହାପରି କପୋଳ କଳ୍ପିତ? କାହାପରି? ଆମର ଉତ୍ତରଟା ଆସିବ ଆକାଶ କଇଁଆ। ତା ମାନେ କ'ଣ ନା ସମଷ୍ଟିଗତ ପ୍ରଗତି, ଏଇଟା ଉପରଟାକୁ ବୁଝିଲେ ଆପଣ ଏ ତଳଟା ବୁଝିପାରିବେ। ସମଷ୍ଟିଗତ ପ୍ରଗତି, ସମଷ୍ଟିଗତ ମାନେ ଏଇଠି ଦେଖିଥିବେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ବଡ଼ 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 କୋଠା ଥାଏ, ବଡ଼ ବଡ଼ ଗାଡ଼ି ଥାଏ, କାର୍ ଥାଏ, ସେମାନେ ଗାଡ଼ିରେ ଚଢ଼ିକି ଯାଆନ୍ତି ଆଉ ବଡ଼ ବଡ଼ ଭଲ ଭଲ କୋଠା ଘରେ ରହନ୍ତି। କିନ୍ତୁ ଆଉ କିଛି ଜଣ ଯେଉଁମାନେ କି ଲେବର କାମ କରନ୍ତି, ବହୁତ ମାନେ ଅଳିଆ ଅସନା ଜାଗାରେ ଶୋଇକି, ଛୋଟିଆ ମୋଟିଆ ଘର ଥାଏ, ସାଇକେଲରେ ଚାଲିକି ଏଇଭଳିଆ ଯାଆନ୍ତି। ତେଣୁ ସେଠି ସମଷ୍ଟିଗତ ମାନେ ସମସ୍ତଙ୍କର ପ୍ରଗତି ବା ଉନ୍ନତି କେବେ ହେଲେ ହେଲାନି। କିନ୍ତୁ ଯଦି ଆମେ ଭାବିବା କପୋଳ କଳ୍ପିତ ମାନେ ଆମେ ଯଦି ଭାବିବା, ତାହେଲେ ସେଇଟା କାହା ସହିତ ସମାନ ହେବ? ଆକାଶର କଇଁଆ। ଆକାଶ ତେନ୍ତୁଳି ଗଛ ଦେଖିଥିବେ, ଉପରେ ସବୁ ତେନ୍ତୁଳି ଗଛ ଗୁଡ଼ାକ ଥାଏ, ପବନ ହେଲା ମାନେ ସେ ପଡ଼ିଯିବ। ତ ତା ସହିତ ଆମର ଏଠି ସମାନ କରାଯାଇଛି। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍। ଏଠି କ'ଣ ପଚରାଯାଉଛି? ଏଠି ପଚରାଯାଉଛି, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? କିପରି ସାମାଜିକ ନ୍ୟାୟର ସ୍ୱରୂପଟା ଭାରତରେ ଲଙ୍କାରେ ହରି ଶବ୍ଦ ପରି। ଲଙ୍କାରେ ହରି ଶବ୍ଦ ଆପଣମାନେ ସମସ୍ତେ ଜାଣିଥିବେ ରାବଣର କଥା। ସିଏ ଲଙ୍କାର ଶାସକ ଥିଲା। ରାବଣ ଲଙ୍କାରେ ଅର୍ଡ଼ର କରିଥିଲା। ଲଙ୍କାରେ ଯେହେତୁ ରାକ୍ଷସମାନେ ରହୁଥିଲେ, ସେଠି ରାମଙ୍କୁ କିଏ ହେଲେ ପଚାରୁନଥିଲେ ବା ରାମଙ୍କର ନାଁଟା ବା ହରିଙ୍କର ନାଁଟା କିଏ ହେଲେ ଧରୁନଥିଲେ। ତ ଲଙ୍କାରେ ଯେମିତି ହରିଙ୍କର ନାଁ କେହି ବି ଧରୁନଥିଲେ ଆଉ ଯିଏ ଧରିଲା ତାକୁ ମରିବାକୁ ପଡ଼ୁଥିଲା, ଠିକ୍ ସେମିତି ଭାରତର ସାମାଜିକ ନ୍ୟାୟଟା ଯେଉଁ ରହିଛି ତାର ଭଳିଆ ହିଁ ହେଇକି ଅଛି ବୋଲିକି ଏଠି କୁହାଯାଇଛି ବା ଲେଖକ କହିଛନ୍ତି। ତାପରେ ଆମର 15 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଦୁଷ୍ପ୍ରାପ୍ୟ ମାନେ ଯେଉଁଟାକି ଆଦୌ ମିଳିପାରିବ ନାହିଁ, ସେଇଟା କ'ଣ ନା ବ୍ୟକ୍ତିଗତ ଅଧିକାର। ବ୍ୟକ୍ତିଗତ ଅଧିକାର ମାନେ ଆପଣ ଭଲ ଭାବରେ ଜାଣିପାରୁଥିବେ, ଆଜିକାଲି ଝିଅଟିଏ ବାହାରକୁ ଗଲେ କେତେ ହଇରାଣ ହେଉଛି, ପୁଅଟିଏ ବାହାରକୁ ଗଲେ କେତେ ହଇରାଣ ହେଉଛି, ଯେକୌଣସି ମୁହୂର୍ତ୍ତରେ ଆମ ପ୍ରତି କିଛି ନା କିଛି ବିପଦ ପଳେଇ ଆସୁଛି। ତେଣୁ ଏଇଟାକୁ କୁହାଯାଏ କ'ଣ ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ, ମାନେ ଯାହା ପାଖରେ ସାଧାରଣ ଶିକ୍ଷା ନାହିଁ, ଯାହା ପାଖରେ କୁସଂସ୍କାର ଅଛି, ସେଇଠି ଆମେ ଯଦି କହିବା ଯେ ସମାଜରେ ଗୋଟେ ନିଜର ଅଧିକାର ମିଳିବ ବୋଲିକି, ସେଇଟାକୁ କାହା ସହିତ ତୁଳନା କରାଯିବ ନା ଚିଲିକାରେ ଯେମିତି ମାଛମାନେ ଅଛନ୍ତି, ଆମେ ଚାହିଁଲେ ତ ଧରିପାରିବାନି, ତା ସହିତ ତୁଳନା କରାଯାଉଛି, ଯେଉଁଟାକି ସ୍ୱପ୍ନିଳ ମାନେ କେବଳ ସ୍ୱପ୍ନରେ ହିଁ ଆମେ ଦେଖିପାରିବା, ଆଉ ଯେଉଁଟାକି ଦୁଷ୍ପ୍ରାପ୍ୟ ମାନେ କେବେ ହେଲେ ଆମକୁ ସେଇଟା ମିଳିବନି। ତାପରେ 16 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି? ଆମର ପାଣୁକୁ ଦେଖିକି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ତାପରେ 17 ନମ୍ବରରେ ଅଛି, କେତେ ବର୍ଷ ନ ପୁରିଲେ ତମର ବୃଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜା ପାଣୁକୁ କହିଛନ୍ତି? ଆମର ଉତ୍ତରଟା ଆସିବ 60। ଓକେ, କେତେ ଆସିବ ଉତ୍ତର ନା 60। 60 ବର୍ଷ ନହେଲେ ତମର ବୃଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜା ପାଣୁକୁ କହିଛନ୍ତି। ତାପରେ ଆମର 18 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ? ଆମର ରାଧୁକୁ ଦେଖିକି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ତାପରେ 19 ନମ୍ବରରେ ଅଛି, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? କିଏ ସିଏ? ସିଏ ହେଉଛି ଆମର ଅଗାଧୁ। ଅଗାଧୁ ଏତେ ବଡ଼ ଲୋକଟା, ଚାରି ହାତ ସିଏ ଠେଙ୍ଗା ଧରିଥିଲା, ତା ସହିତ ସେ ନିଜେ ମଧ୍ୟ ଗୋଟେ ବିରାଟକାୟ ପୁରୁଷ ବା ଗୋଟେ ଡେଙ୍ଗା ବ୍ୟକ୍ତି। ତାପରେ ଆମର 20 ନମ୍ବରରେ ଅଛି, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି। ଉଦାସୀନ ମାନେ କ'ଣ? ଯିଏ ସବୁ ଜାଣିକି ନ ଜାଣିଲା ଭଳିଆ ଭୁଲ କାମ କରେ ତାକୁ କୁହାଯାଏ ଉଦାସୀନ। ତ ଆଜିର ଭୋଟ, ଆଜି ତ ଏତେ ଏବେ ଏ ସମୟରେ ଯଦି ଆମେ ଦେଖିବା ସମସ୍ତେ ଶିକ୍ଷିତ ହେଇଗଲେଣି, ସବୁ ଭୋଟଦାତା ମାନେ ଶିକ୍ଷିତ, ଶିକ୍ଷିତ ହେଇକି ସୁଦ୍ଧା ସେମାନେ ଜାଣିକି ନ ଜାଣିଲା ଭଳିଆ ମନ ଇଚ୍ଛା ଭୋଟ ଦେଇକି ଆସୁଛନ୍ତି ବୋଲି ଏଠି ପ୍ରାବନ୍ଧିକ କହିଛନ୍ତି। ତାପରେ ଆମର 21 ନମ୍ବରରେ ଅଛି, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଆମର ଉତ୍ତରଟା ହେବ କ'ଣ? ଦୁଇ ବିରାଡ଼ି। ଦୁଇ ବିରାଡ଼ି ମାନେ ଆମେ ସମସ୍ତେ ଜାଣିଛୁ, ଦୁଇଟା ବିରାଡ଼ି ଯେତେବେଳେ ପିଠା ପାଇଁ କଳହ କଲେ, ମାଙ୍କଡ଼ ତରାଜୁ ବା ନିକିତି ଧରିକି ବସି ପଡ଼ିଲା, ଯେଉଁ ପଟଟା ଆମର ଓଜନିଆ ହେଲା ସେଇ ପଟଟାକୁ ସିଏ ଖାଇ ଖାଇ ଦେଇଗଲା। ଏଭଳି ଭାବରେ ସବୁ ଖାଇ ଦେଇକି ଦୁଇଟା ବିଲେଇକୁ ଚୁପଚାପ ପଠେଇଦେଲା। ଠିକ୍ ସେମିତି ଆମର ଆଜିର ଯେଉଁମାନେ ଜନତା ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସେଇଭଳିଆ। ସେମାନେ ଯେତେବେଳେ ନେତା ବାଛୁଛନ୍ତି, ଜନତା ଜନାର୍ଦ୍ଦନ ହେଇକି ନିଜର ଓଠକୁ ଚାପିକି ସେ ତରାଜୁଟାକୁ ଧରିକି ବସିକି ସେମାନେ କେବଳ ପ୍ରତିନିଧିମାନଙ୍କୁ ହିଁ ଅନେଇକି ରହୁଛନ୍ତି। ତାପରେ ଆମର 22 ନମ୍ବରରେ ପଚରାଯାଇଛି, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? କିଏ ଦାୟୀ? ଆମେ ନିଜେ ହିଁ ଦାୟୀ, ଆଉ କିଏ ଦାୟୀ? ଯେହେତୁ ଆମେ ନିଜେ ଯାଉଛୁ ଆମର ନେତା ବାଛିବା ପାଇଁ, ନିଜେ ଯାଉଛୁ, ନିଜେ ଭୋଟ ଦେଉଛୁ, ଆଉ ଯଦି ଗଣତନ୍ତ୍ର କିଛି ଅସୁବିଧା ହେଲା ଆମେ ତ ନିଜେ ହିଁ ତାକୁ ବାଛିଥିଲୁ, ତେଣୁ ତା ପାଇଁ ଆମେ ନିଜେ ହିଁ ଦାୟୀ। ତାପରେ ଆମର ପରବର୍ତ୍ତୀ ନେକ୍ସଟ 23 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କାହା ଦ୍ୱାରା? ଗଣଙ୍କ। ଗଣ ମାନେ କ'ଣ? ଜନସାଧାରଣ ବା ଆମେ ନିଜେ। ଏଇ ଜନସାଧାରଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ତାପରେ 24 ନମ୍ବରରେ ପଚରାଯାଉଛି, ପୁରୋହିତ ନିଜ କର୍ମକୁ ନିନ୍ଦି କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? କାହାକୁ ନା ତାଙ୍କର ଯଜମାନଙ୍କୁ।
ପୁରୋହିତ ନିଜ କର୍ମକୁ ନିନ୍ଦି ମାନେ ନିନ୍ଦା କରିକି ଯଜମାନକୁ ଅଭିଶାପ ଦେଇକି ତାଙ୍କ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ, ଖଣ୍ଡ ଦୌଡ଼ ମାନେ ଟିକେ ସ୍ପିଡ଼ରେ ଚାଲି ଚାଲିକି ଗଲେ। ତାପରେ ଆମର 25 ନମ୍ବର ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ? ଆମର ଗଣତନ୍ତ୍ର ଶାସନରେ। ଯେହେତୁ ଗଣତନ୍ତ୍ର ମାନେ ଲୋକମାନଙ୍କ ଦ୍ୱାରା ଶାସନକୁ ଗଣତନ୍ତ୍ର କୁହାଯାଏ, ତେଣୁ ଏ ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଦାସ ମାନେ ଚାକର, ପ୍ରଭୁ ମାନେ ମାଲିକ। ଏଠି ମାଲିକ ଚାକରର କିମ୍ବା ଶୋଷକ ଶୋଷିତ, ଯିଏ ଶୋଷଣ କରୁଥିବ ତାକୁ ଶୋଷକ କୁହାଯାଏ, ଯିଏ ଶୋଷଣ ହେଉଥିବ ତାକୁ ଶୋଷିତ ବୋଲିକି କୁହାଯାଏ। ତେଣୁ ଯେଉଁଠି ଗଣତନ୍ତ୍ର ଶାସନ ଅଛି ବା ଲୋକମାନଙ୍କ ଦ୍ୱାରା ଶାସନ ଅଛି, ସେଇଠି କିଏ ମାଲିକ ନାହିଁ କି କିଏ ଚାକର ନାହିଁ, କିଏ କାହାକୁ ଶୋଷି ପାରିବନି କି କେହି ଶୋଷଣ ହେବେନି ବୋଲିକି ଏଠି ଆମର ଲେଖକ କହିଛନ୍ତି। ତାପରେ ଆମର ଯିବା ଶେଷ ପ୍ରଶ୍ନକୁ ଆଜିର, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ ବୋଲିକି ପଚରାଯାଇଛି। ତେଣୁ ଆର ଉତ୍ତରଟା ହେଉଛି ଶ୍ରେଷ୍ଠ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଯେଉଁଥିରେ କି କୌଣସି ମଧ୍ୟ ସନ୍ଦେହ ନାହିଁ। ତାହେଲେ ବର୍ତ୍ତମାନ ଆମେ 26ଟି MCQ ପ୍ରଶ୍ନକୁ ଦେଖିଲେ। ନିହାତି ଭାବରେ ଆପଣ ରେଡ଼ି ହୁଅନ୍ତୁ। କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ କମେଣ୍ଟ କରିକି ଜଣେଇବେ। ତା ଛଡ଼ା ମୁଁ ଯାହା କହିଲି, ଆପଣମାନେ ୟୁଟ୍ୟୁବରେ @OdiaDeviTV search କରିବେ, ଯାହାଦ୍ୱାରା ଆପଣମାନେ ଆଉଟର ଜ୍ଞାନ ବା ବାହାର ଜ୍ଞାନରେ ଷ୍ଟ୍ରଙ୍ଗ ହେଇକି ଆଜି ଦିନଠାରୁ ରହିବେ। ପାଠ ସହିତ ସେ ବାହାର ଜ୍ଞାନ ଷ୍ଟ୍ରଙ୍ଗ ହେଇକି ଆଗକୁ ଯାହା ବି ଆପଣ ଚାକିରି କରିବେ, ଇଣ୍ଟରଭ୍ୟୁ ଫେସ୍ କଲାବେଳେ ଆରାମରେ ଉତ୍ତର ଦେଇକି ଆପଣ ସେ ଚାକିରିକୁ ପାଇପାରିବେ। ତ ଯିବା ଏବେ ଭିଡ଼ିଓକୁ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇଁ Government Job Odisha Big Dreams Odisha ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.